ଦର୍ଶକ ବନ୍ଧୁ, ଯେତେବେଳେ ରାହୁଲ ଏବଂ ଶାମୀ ଧୋନି ହୋଇଗଲେ, ସେତେବେଳେ ରୋହିତ ସେପଟେ କ୍ରୋଧିତ ହୋଇଥିଲେ। ହଁ ଦର୍ଶକ ବନ୍ଧୁ, ଆଜି ବିଶ୍ୱକପ୍ 2023ର ସବୁଠାରୁ ବଡ଼ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଯେତେବେଳେ ଆମେ ମହମ୍ମଦ ଶାମୀ ଏବଂ କେଏଲ୍ ରାହୁଲ ଅଧିନାୟକ ରୋହିତଙ୍କୁ ନ ପଚାରି ଡିଆର୍ଏସ୍ ନେଇଗଲେ, ସେତେବେଳେ ଆମେ ଏକ ବଡ଼ ଡ୍ରାମା ଦେଖିବାକୁ ପାଇଲୁ। ଏହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରୋହିତ ଶର୍ମା ମଧ୍ୟ ରାଗିଗଲେ। କିନ୍ତୁ ଏହାପରେ ଯାହା ଘଟିଲା, ସମସ୍ତଙ୍କ ପ୍ରତିକ୍ରିୟା ଦେଖିବା ଯୋଗ୍ୟ ଥିଲା। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ବିରାଟ କୋହଲିଙ୍କ ଜଣେ ପ୍ରଶଂସକ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଗୋଟେ କମେଣ୍ଟ କରନ୍ତୁ, କ'ଣ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ 100ଟି ଶତକର ରେକର୍ଡକୁ ଭାଙ୍ଗି ପାରିବେ କି? ଆପଣଙ୍କ ମତ ନିହାତି ଭାବରେ ଆମକୁ ଜଣାନ୍ତୁ। ଦୋସ୍ତ, ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ରୋହିତ ପୁଣି ଥରେ ଭାରତକୁ ଦ୍ରୁତ ଆରମ୍ଭ କରିଥିଲେ। ରୋହିତ 24 ବଲ୍ରେ 40 ରନ୍ର ଏକ ଦ୍ରୁତ ଇନିଂସ ଖେଳିଥିଲେ। ଗିଲ୍ ଆଶ୍ଚର୍ଯ୍ୟଜନକ ଭାବରେ କିଛି କରିପାରିନଥିଲେ ଏବଂ ସେ 23 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏଠାରୁ ପୁନର୍ବାର ବିରାଟ କୋହଲି ଏବଂ ଶ୍ରେୟସ ଆୟର ବ୍ୟାଟିଂ ଆରମ୍ଭ କରିଥିଲେ। ଆୟର ଇନିଂସ ପରିଚାଳନା କରି 77 ରନ୍ ସଂଗ୍ରହ କରିଥିଲେ, ଯେଉଁଠାରେ ବିରାଟ କୋହଲି ନିଜର ଓଡିଆଇ କ୍ୟାରିୟରର 49ତମ ଶତକ ହାସଲ କରି 101 ରନ୍ର ଇନିଂସ ଖେଳିଥିଲେ। ତାପରେ ଶେଷରେ ଜାଡେଜା ମଧ୍ୟ 15 ବଲ୍ରେ 29 ରନ୍ ଇନିଂସ ଖେଳି ଟିମ୍ ଇଣ୍ଡିଆକୁ 300 ରନ୍ ଅତିକ୍ରମ କରିଥିଲେ। ଏହି ପରିପ୍ରେକ୍ଷୀରେ ଭାରତ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 326 ରନ୍ ସଂଗ୍ରହ କରିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ଟାର୍ଗେଟକୁ ଗୋଡ଼ାଇବା ବେଳେ ବହୁତ ଖରାପ ଆରମ୍ଭ କରିଥିଲା। ପ୍ରଥମେ ସିରାଜ ଡିକକଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ଏହାପରେ ଜାଡେଜା ଟେମ୍ବା ବାବୁଆଙ୍କୁ ବରଖାସ୍ତ କରିବା ପରେ ମହମ୍ମଦ ସାମି ଆସି ଏଡେନ୍ ମାକ୍ରମଙ୍କୁ ବରଖାସ୍ତ କରିଥିଲେ। ଏହାପରେ ଜାଡେଜା ବିପଜ୍ଜନକ ହେନରି କ୍ଲାସେନଙ୍କୁ ବରଖାସ୍ତ କରି ଆଫ୍ରିକାକୁ ସବୁଠାରୁ ବଡ଼ ଝଟକା ଦେଇଥିଲେ। ଏହିପରି ଭାବରେ ତାଙ୍କର ଚାରୋଟି ୱିକେଟ୍ 40 ରନ୍ ହିଁ ଖସି ଯାଇଥିଲା। ଏହାପରେ ଏଥିସହ ସାଉଥ ଆଫ୍ରିକା ମାତ୍ର 27 ଓଭର ଖେଳି 83 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଭାରତ ଏହି ମ୍ୟାଚ୍କୁ 243 ରନ୍ର ଏକ ବିଶାଳ ବ୍ୟବଧାନରେ ବିଜୟ ହୋଇ 16 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଏହାପରେ ବନ୍ଧୁଗଣ, ଆମେ ଏକ ଆଶ୍ଚର୍ଯ୍ୟଜନକ ଡ୍ରାମା ଦେଖିବାକୁ ପାଇଥିଲୁ, ଯେତେବେଳେ ମହମ୍ମଦ ସାମି ଏବଂ କେଏଲ୍ ରାହୁଲ ଧୋନି ହୋଇଥିଲେ, ଯାହା ଦେଖି ଅଧିନାୟକ ରୋହିତ ଶର୍ମା ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଏବଂ ଏହି ସମୟରେ ମହମ୍ମଦ ସାମି ତାଙ୍କର 14ତମ ଓଭର ବୋଲିଂ କରୁଥିଲେ। ପ୍ରଥମ ବଲ୍ରେ ସାମି ଏପରି ଏକ ବିପଜ୍ଜନକ ବଲ୍ ବୋଲିଂ କରିଥିଲେ, ଯେଉଁଥିରେ ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଭାବେ ପରାସ୍ତ ହୋଇଥିଲେ। ଟିମ୍ ଇଣ୍ଡିଆ ଏଲବିଡବ୍ଲ୍ୟୁ ପାଇଁ ଏକ ଦୃଢ଼ ଆବେଦନ କରିଥିଲା, କିନ୍ତୁ ଅମ୍ପାୟାର ଏହାକୁ ଖାରଜ କରିଥିଲେ। ଏହାକୁ ଦେଖି ଲାଗୁଥିଲା ବୋଧହୁଏ ବଲ୍ଟି ଗୋଡ଼ର ଷ୍ଟମ୍ପ ହରାଉଛି, କିନ୍ତୁ ମହମ୍ମଦ ସାମି ରୋହିତଙ୍କୁ ନ ପଚାରି ସିଧାସଳଖ ଡିଆର୍ଏସ୍କୁ ସୂଚିତ କରିଥିଲେ। ତାପରେ ୱିକେଟ୍ ପଛରୁ କେଏଲ୍ ରାହୁଲ ମଧ୍ୟ ଡିଆର୍ଏସ୍ ସଂକେତ ଦେଇଛନ୍ତି, ଯାହାପରେ ରୋହିତଙ୍କ ପ୍ରତିକ୍ରିୟା ଦେଖିବା ଯୋଗ୍ୟ ଥିଲା। ସେ ସାମି ଏବଂ କେଏଲ୍ ରାହୁଲଙ୍କ ଉପରେ ରାଗି ଯାଇଥିଲେ, କାରଣ ଦୁହେଁ ତାଙ୍କୁ ନ ପଚାରି ଡିଆର୍ଏସ୍ ନେଇଥିଲେ। ପ୍ରଥମେ ରୋହିତ ଯାଇ ସାମିଙ୍କୁ ତାଗିଦ କରନ୍ତି ଏବଂ ପରେ ରାହୁଲଙ୍କ ଉପରେ ମଧ୍ୟ କ୍ରୋଧିତ ହୁଅନ୍ତି। ତାଙ୍କ ଅଭିବ୍ୟକ୍ତକୁ ଦେଖିଲେ ଲାଗିଲା ଯେ ସେ କହୁଛନ୍ତି, ମୋତେ ନ ପଚାରି ତମେମାନେ କିପରି ଡିଆର୍ଏସ୍ ନେଇଗଲ? ତେବେ ଶେଷ ମ୍ୟାଚ୍ ପରେ ରୋହିତ ଶର୍ମା ସାକ୍ଷାତକାରରେ କହିଥିଲେ ଯେ ମୁଁ କେବଳ ରାହୁଲଙ୍କ କଥା ଶୁଣିବା ପରେ ଡିଆର୍ଏସ୍ ନିଷ୍ପତ୍ତି ନେଇଛି। ତେଣୁ ଏଥିରେ ମଧ୍ୟ ରୋହିତ ରାହୁଲଙ୍କ କଥା ମାନି ଡିଆର୍ଏସ୍ ନେଇଥିଲେ ଏବଂ ଏହି ନିଷ୍ପତ୍ତି ଠିକ୍ ବୋଲି ପ୍ରମାଣିତ ହୋଇଥିଲା, କାରଣ ଏହି ଡିଆର୍ଏସ୍ ମଧ୍ୟ ସକ୍ସେସଫୁଲ ହୋଇଥିଲା ଏବଂ ଡୁସେନ୍ ମଧ୍ୟ ଆଉଟ୍ ହୋଇଥିବାର ଜଣାପଡ଼ିଥିଲା। ଏହିପରି ଦକ୍ଷିଣ ଆଫ୍ରିକା ତାର 40 ରନ୍ରେ ପାଞ୍ଚଟି ୱିକେଟ୍ ଏଠାରେ ଖସିଥିଲା। ଏହି ୱିକେଟ୍ ପରେ ସମସ୍ତଙ୍କ ସେଲିବ୍ରେସନ ଦେଖିବା ଯୋଗ୍ୟ ଥିଲା, କାରଣ ସାମି ଏବଂ ରାହୁଲଙ୍କ ବ୍ୟତୀତ ସମସ୍ତେ ଅନୁଭବ କରିଥିଲେ ଯେ ଏଇଟା ଆଉଟ୍ ନାହିଁ। ଏଥିସହିତ କେଏଲ୍ ରାହୁଲ ସିଧାସଳଖ ଭାବରେ ଡିଆର୍ଏସ୍କୁ ସୂଚାଇଥିଲେ। ସେ ସମସ୍ତଙ୍କୁ ଧୋନିଙ୍କ ମନେ ପକାଇଥିଲେ, କାରଣ ଧୋନି ମଧ୍ୟ ଏହିପରି କିଛି କାର୍ଯ୍ୟ ସବୁବେଳେ କରିଥାନ୍ତି। ଏହାପରେ ଭାରତ ତାର ଚମତ୍କାର ବୋଲିଂ କରି ସାଉଥ ଆଫ୍ରିକାକୁ ମାତ୍ର 83 ରନ୍ରେ ଅଲ୍ ଆଉଟ୍ କରିଦେଇଛି ଏବଂ ଭାରତ ଏହି ମ୍ୟାଚ୍କୁ ଜିତି ଯାଇଛି। ତେବେ ଆପଣମାନେ ଟିମ୍ ଇଣ୍ଡିଆର ଏହି ପ୍ରଦର୍ଶନକୁ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।